କାହାର ଏଠି ସାହସ ନାହିଁ ଯିଏ ଏଠି ତତେ ଆଖି ଉଠେଇ ଚାହିଁବ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS official ଏକ ନୂଆ ଭିଡ଼ିଓକୁ। ତ ଫାଇନାଲି ରିଲିଜ୍ ହେଇଯାଇଛି ଆପଣମାନଙ୍କର ପ୍ରିୟ action drama and romance movie Arundhati, ଯାହାକି ଏଇ ମୁଭିଟି ଆପଣମାନଙ୍କୁ ଦେଖିବା ପାଇଁ ବହୁତ ହି ଏକ୍ସାଇଟିଂ ଲାଗିବ। କ'ଣ ପାଇଁ ନା ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିକା ମୁଭି ଆସିଛି ଆଣ୍ଡ ଏଇ ମୁଭିରେ ଆପଣମାନେ ଆକ୍ସନ୍ ସହିତରୁ ଜବରଦସ୍ତ ରୋମାନ୍ସ ବି ଦେଖିବାକୁ ପାଇବେ, ଯାହାକି ଲିଡ୍ ଆକ୍ଟରରେ ବା ଅରୁନ୍ଧତୀ କ୍ୟାରେକ୍ଟରରେ ଆପଣମାନଙ୍କର ପ୍ରିୟର ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ପାଇବେ। ତାଙ୍କ ଅପୋଜିଟ୍ରେ ଲିଡ୍ ଆକ୍ଟର ବା ଲିଡ୍ ହିରୋ ଭାବରେ ନଜର ଆସିବେ ରାଜବୀରଙ୍କୁ ଦେଖିବାକୁ ପାଇବେ, ଯିଏକି ପ୍ରଥମରୁ ହିଁ ଦୁଇଟି ମୁଭି ତାଙ୍କର ରିଲିଜ୍ ହେଇସାରିଛି ଏବଂ ଏବେ ବି ରିଲିଜ୍ ଅପେକ୍ଷାରେ ଆଉ ଗୋଟିଏ ମୁଭି ଅଛି, ସଲାମ ଭୁବନେଶ୍ୱର। ତ ଫାଇନାଲି ଏଇ ମୁଭିର ଯାହାକି ଆଜି ରିଲିଜ୍ ହେଇଛି, ତ ଦେଖାଯାଉ ଏଇ ମୁଭିଟି କେତେ ମାତ୍ରାରେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିପାରୁଛି। ମୋ ହିସାବରେ ଏଇ ମୁଭିଟି ବହୁତ ହି ଭଲ ଅଛି ଆଣ୍ଡ ଆକ୍ସନ୍ ବି ଜବରଦସ୍ତ ଅଛି। ଆପଣମାନଙ୍କୁ ଭିଲିଆନ୍ କ୍ୟାରେକ୍ଟରରେ ବବି ମିଶ୍ରଙ୍କୁ ଦେଖିବାକୁ ପାଇବେ ଆଣ୍ଡ ଅନ୍ୟ ଅନ୍ୟ ଭୂମିକାରେ ବହୁତ ହି ସୁନ୍ଦର ସୁନ୍ଦର କଳାକାର ଆଣ୍ଡ କ୍ରୁ ମେମ୍ବରକୁ ଦେଖିବାକୁ ପାଇବେ, ଯାହାକି ଏଇ ମୁଭିର ଡାଇରେକ୍ଟର ବହୁତ ହି ସୁନ୍ଦର ଭାବରେ ଡାଇରେକ୍ଟିଂ ଦେଇଛନ୍ତି ଆଣ୍ଡ ଏଇ ମୁଭିର ଯାହାକି ଆକ୍ସନ୍ ସିନ୍ ବହୁତ ହି ଭଲ ଅଛି। ତ ଆପଣମାନଙ୍କୁ ଦେଖିଲେ ଏଇ ମୁଭିଟି ବହୁତ ହି ଭଲ ଲାଗିବ ବୋଲି ମୋର ଆଶା ଏବଂ ଆଜି ହିଁ ଯାଆନ୍ତୁ ହଲ୍କୁ, ଆପଣମାନଙ୍କ ପାଖ ହଲ୍କୁ, ଏଇ ମୁଭିକୁ ଦେଖନ୍ତୁ ଆଣ୍ଡ ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ ଏଇ ମୁଭିଟି ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣ ଯଦି ଏଇ ଭିଡ଼ିଓକୁ ଭଲ ଲାଗିଲା ଆପଣମାନଙ୍କୁ, ନିଶ୍ଚୟ ଲାଇକ୍ କରନ୍ତୁ ଏଇ ଭିଡ଼ିଓକୁ ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି ଆଗାମୀ ଭିଡ଼ିଓରେ। ତ ନମସ୍କାର, ହ୍ୟାପି ଦଶହରା ସମସ୍ତଙ୍କୁ। ରହୁଛି, ନମସ୍କାର।